ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ବସ୍ତ୍ରେନ୍। ଆପଣମାନେ କେନ୍ତା ଅଛନ୍? ଆଶା ଯେ ଭଲ୍ ଥିବେ। ମୁଇଁ ତ ଭଲ୍ ଅଛେ, ପୁରାପୁରି ଝକାସ୍ ଅଛେ। ଆଉ ଟାଇମ୍ ହେଇଗଲାନ, ଇହାଦେ 4 ବାଜିଛେ। ଆଉ ବାର ହଉଛେ ଯେନ୍ଟାକି ସୋମବାର, ଦେବଙ୍କ ଦେବ ମହାଦେବଙ୍କର ବାର, ଯେନ୍ଟାକି ମୋର୍ ପ୍ରିୟ ବାର। ମତେ ସୋମବାର ଦିନଟା ବହୁତ ଖୁସି ଲାଗ୍ସି, ବହୁତ ଭଲ୍ ଲାଗ୍ସି ଆର୍ ବହୁତ ହାପିନେସ୍ ଲାଗ୍ସି। ତ ଫ୍ରେଣ୍ଡ ମାନେ, ଆପଣମାନେ କିଛି ଭାଇ ଭଉଣୀ ମୋତେ କମେଣ୍ଟ କରିଥିଲେ ଯେ ଦିଦି, ତୁମର ଇଣ୍ଟ୍ରୋଡ୍ୟୁସନ୍ ଭିଡ଼ିଓ ଟିକେ ଦିଅ ବନେଇ କରି ବୋଲିକରି। ତ ମୁଇଁ ଭାବିଲି କି ଆଜି ଟିକେ ମୋର୍ ପରିଚୟ ଦେଇଦେମି, ଯେନ୍ଟାକି ଆପଣମାନଙ୍କର ରିକ୍ୱେଷ୍ଟରେ। ତ ଫ୍ରେଣ୍ଡ, କାଣା କା ବୋଲସି, ମୁଇଁ ଫେର୍ ଭୁଲି ଯାଏସି। ତ ଆପଣମାନକେ ପ୍ଲିଜ୍ ମୋର୍ ପରିଚୟ ଦେବାର ଭିତରେ ଆପଣମାନକେ ପହିଲା ରିକ୍ୱେଷ୍ଟ କରି ଦଉଛେ ହାତ ଯୋଡ଼ିକରି, ଭିଡ଼ିଓଟା ଭଲ୍ ଲାଗ୍ବା ହେଲେ ଲାଇକ୍ ଗୁଟେ ନିହାତି କରବେ, ଆଉ ଫ୍ୟାମିଲି ଫ୍ରେଣ୍ଡ ଯେତେ ବି ଆପଣମାନଙ୍କର ରିଲେଟିଭ୍ ବନ୍ଧୁବାନ୍ଧବ ଅଛନ୍, ସମସ୍ତଙ୍କର ସାଙ୍ଗେ ସେୟାର କରିଦେବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେଇଛନ୍, ସେମାନକେ ବହୁତ ବହୁତ thanks. ଆଉ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରବାର୍ ତାହେଲେ ପ୍ଲିଜ୍ ହାତ ଯୋଡ଼ି କରି ରିକ୍ୱେଷ୍ଟ କରୁଛେ, ନିହାତି ସବସ୍କ୍ରାଇବ୍ କରିବେ। ଯେତେବେଲେ ବି ମୋର୍ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କର ପାଖକେ ପହଞ୍ଚିଯିବା। ତ ଫ୍ରେଣ୍ଡ, ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ପ୍ଲିଜ୍ ପ୍ଲିଜ୍ କିଛି ବି ମୁଇଁ ଗଲତ କହିଦେମି ହେଲେ ସେଥିର୍ଲାଗି I am sorry, please କ୍ଷମା କରିଦେବେ। କେଁ ଥିଲା ବେଲେ ଭିଡ଼ିଓରେ କିଛି କହୁନ୍ କହୁନ୍ ଏଟା ଇ ହେଇଯାଏସି ଆରୁ ବିଟା ସି ହେଇଯାଏସି, କିଛି ଗଲତ ବି ହେଇଯାଏସି, ସେଥିର୍ଲାଗି ଆପଣମାନକେ କ୍ଷମା ମାଗି ନଉଛେଁ। ତ ଫ୍ରେଣ୍ଡ, ଇଟା ଇ ଭିଡ଼ିଓଟା ମୁଇଁ ନେଇ ବନେଇଥିତି, ମୁଇଁ କିଛି ବ୍ଲଗ୍ରେ ସେୟାର କରିଦେଉଥିଲି ମୋର ଷ୍ଟୋରି, ଯେନ୍ଟାକି ମୋର ଇଣ୍ଟ୍ରୋଡ୍ୟୁସନ୍। କିନ୍ତୁ ଆଜି ଫେର୍ ଘେ କମେଣ୍ଟ ଆସିଛେ ବନ ବୋଲି ଦିଦି, ତ ସେଥିର୍ଲାଗି ମୁଇଁ ଇଟା ଭାବିଲି କି ବନାସି ବୋଲି। ତ ଫ୍ରେଣ୍ଡ, ଆଜି ମୋର ପରିଚୟ ଦଉଛେ ଆପଣମାନକେ। ତ ମୁଇଁ ମୋର୍ ପରିଚୟ ଦେମି, ମୋର୍ ଫ୍ୟାମିଲି ପରିଚୟ ଦେମି, ନେକ୍ସଟରେ ହେତ୍କେ ନିକେ ମୋର୍ ହଜବେଣ୍ଡର ପରିଚୟ ଦେମି, ମୋର୍ ହଜବେଣ୍ଡ ଘର ଫ୍ୟାମିଲି ପରିଚୟ ଦେମି। ତ ଫ୍ରେଣ୍ଡ, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଫାଷ୍ଟରୁ ଲାଷ୍ଟ ତକ୍, ପ୍ଲିଜ୍ ସ୍କିପ୍ ନି କରବେ। ଆଉ ଯାହାକେ ଯଦି ଇଚ୍ଛା ନାଇଁ ଲାଗବାର୍ ମୋର ଇଣ୍ଟ୍ରୋଡ୍ୟୁସନ୍ ଭିଡ଼ିଓ ଦେଖବାର୍ ଲାଗି ବେଲେ ପ୍ଲିଜ୍ ସ୍କିପ୍ ବି କରିଦେଇ ପାରବେ, କାହାକେ ଜୋର ଜବରଦସ୍ତି ନାଇଁନ। ତ ଫ୍ରେଣ୍ଡ, ଭିଡ଼ିଓଟା ଷ୍ଟାର୍ଟ କର୍ମା। ତ ଫ୍ରେଣ୍ଡ, ମୋର୍ ନାଁ ହେଲା ସୁଚିତ୍ରା ଶବର, ମୋର୍ ଡିଷ୍ଟ୍ରିକ୍ଟ ହେଲା ନୂଆପଡ଼ା, ମୋର୍ ବ୍ଲକ୍ ହେଲା କୋମନା। ମୁଇଁ ଠିକପାଲି ଜିପିର ଗାଁ, ଭିଲେଜ୍ ହେଲା ମୋର୍ ଠିକପାଲି। ଆଉ ମୋର୍ ବାପା ନିକେ ଫାର୍ମରେ ଆଗ ଡିଲରସିପ୍ କରୁଥିଲେ, ତ ଡିଲରସିପ୍ ଛାଡ଼ି ଦେଇକରି ଫାର୍ମର। ଆଉ ମୋର୍ ଦାଦା ବି ଫାର୍ମର। ମୋର୍ ମା ଅଙ୍ଗନବାଡ଼ି ଚାକିରି କରୁଥିଲେ, ତ 2016ରେ ସେମାନେ ରିଟାୟାର୍ଡ଼ ହେଇସାରିଲେନ। ଆଉ ମୋର୍ ବୋହୂ, ଯେନ୍ଟାକି ମୋର୍ ଦାଦା ଘର ତାର ମୋର୍ ବୋହୂ ଅଲରେଡ଼ି ଆଶା ମାରେ ଅଛନ୍। ଆଉ ମୁଇଁ ନା, ହଁ, ଆମର୍ ଫ୍ୟାମିଲି ବିଷୟ ତ କହିଦେଲି କିଏ କାଣା କରୁଛୁଁ। ତ ଆମର୍ ଚାରି ଭାଇ ଭଉଣୀ, ଯେନ୍ଟାକି ମୋର୍ ଦୁଇଟା ନାନୀ ଆଉ ମୋର୍ ଉପରେ ଯେନ୍ଟା ମୋର୍ ଦାଦା, ଆର୍ ସବା ଶେଷରେ ମୁଇଁ, ଯେନ୍ଟାକି ଅଲି ଅଲି ଲାଡ଼ଲି ଏକମାତ୍ର। ତ ଫ୍ରେଣ୍ଡ ମାନେ, ମୋର୍ ଶିକ୍ଷାଗତ ଯୋଗ୍ୟତା ହେଲା ଓନ୍ଲି, ବେଶୀ ତ କିଛି ନାହିଁ, ଓନ୍ଲି +2। ଆଉ ମୋର୍ ପ୍ରିୟ କଲର୍ ପୁରା ହ୍ୱାଇଟ୍, ମୋତେ ବହୁତ ଭଲ୍ ଲାଗ୍ସି ହ୍ୱାଇଟ୍ କଲର୍। ଆର୍ ମୋର୍ ପ୍ରିୟ ଖାଦ୍ୟ ଚିକେନ୍। ଆଉ ମୋର୍ ପ୍ରିୟ ମଣିଷ ଯେନ୍ଟାକି ନିନିର୍ ବାପା। ତ ଫ୍ରେଣ୍ଡ, ଆପଣମାନେ ଏଇଟା ଜାଣିପାରିଲେ ମୋର୍ ଫ୍ୟାମିଲି ବିଷୟଥି ଆଉ ମୋର୍ ହଜବେଣ୍ଡ ଘର ଫ୍ୟାମିଲି ବିଷୟଥି। ହଁ, ଆଉ ମୁଇଁ କହୁଛେଁ, ମୋର୍ ହଜବେଣ୍ଡ ଯେନ୍ଟାକି ତାକର ଡିଷ୍ଟ୍ରିକ୍ଟ ହେଲା ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ବେଲପଡ଼ା ବ୍ଲକ୍। ଆଉ ସେ ବେଲପଡ଼ା ବ୍ଲକ୍ ଭିତରେ ଗୋଟେ ଛୋଟିଆଟା ପୁରା ଏକ ୱାର୍ଡ଼ ହେବା, ଯେନ୍ଟାକି ପୁରା ଲିଟିଲ୍ ଗାଁ, ଯେନ୍ଟାକି ଘଞ୍ଚ ଜଙ୍ଗଲ ପୁରା ଚାରିଆଡ଼େ ଭର୍ତ୍ତି ସେ ଗାଁ ଅଛେ। ତ ସେଟା ମୋର୍ ଶ୍ୱଶୁର ଘର ଗାଁ। ସେ ଗାଁ ନା ମୁଇଁ ନାଇଁ ନିଏ, କେବେ ନେବି, ନାଇଁ ନିଏ ବୋଲି ମାନେ ନାଇଁ, କିନ୍ତୁ ନିଶ୍ଚୟ ନେବି। କିନ୍ତୁ ଇହାଦେ ଅଲରେଡ଼ି ନାଇଁ ନିଏ, ତାହେଲେ ପରେ ନେବି। ତ ଫ୍ରେଣ୍ଡ ମାନେ, ମୋର୍ ଶାଶୁ ଶ୍ୱଶୁର ତ ଅଲରେଡ଼ି ନାଇନ। ମୋର୍ ଦୁଇଟା ଡେଢ଼ ଶାଶ୍, ଦୁଇଟା ଡେଢ଼ ଶ୍ୱଶୁର, ଆରୁ 5 ନମ୍ବର ହଉଛନ୍ ମୋର୍ ହଜବେଣ୍ଡ, ଯେନ୍ଟାକି ଲଗ୍ନାର ବାପା। ତ ସମସ୍ତେ ବିହା ହେଇସାରିଲେନ, ମୋର୍ ଶାଶୁ ମାନେ ବି। ଗାଡ଼ି ମଟର ଟିକେ ଆନା ଜାନା ହଉଛେ। ତ ମୋର ବଡ଼ ଦେଢ଼ ଶ୍ୱଶୁର ଘରର ତିନିଟା ପୁଅ ଗୋଟେ ଝିଅ, ଆଉ ମୋର୍ ମଝିଆ ଦେଢ଼ ଶ୍ୱଶୁର ଘରର ମାତ୍ର ଗୋଟେ ପୁଅ, ଆଉ ମୋର୍ ବଡ଼ ଦେଢ଼ ଶାଶୁ ଘରର ଦୁଇଟା ପୁଅ ଗୋଟେ ଝିଅ, ଆଉ ମୋର୍ ଛୋଟ ଦେଢ଼ ଶାଶୁ ଘରର ବି ଦୁଇଟା ପୁଅ ଗୋଟେ ଝିଅ। ଆଉ ମୋର୍ ଶ୍ୱଶୁର ଘରର୍ ନିକେ ଜମିନ୍ ବାଡ଼ି କିଛି ନିନ, ଯାହା ଅଛି ଘର୍ ଢି ଟିକେ ଅଛେ। ତ ମୋର୍ ଶ୍ୱଶୁର ଆଗ ଯେତେବେଲେ ବଲ୍ ବଫୁଥିଲା, ସେ ଟାଇମ୍ରେ ନିକେ ଦାଦନ ଖଟବାର୍ ଲାଗି ଯାଉଥିଲେ, ଯେନ୍ଟାକି ବାହାର ଦେଶକେ, ତେଲେଙ୍ଗାନା ହଉ କି ଆନ୍ଧ୍ରା ହଉ କି ବାଙ୍ଗାଲୋର ହଉ। ତ ତାକର୍ ବଲ୍ ବୟସ ଯେତେବେଲେ ସରିଗଲା, ତ ସେମାନେ ଗଛ କାଟି କରି ଯେନ୍ ପଟା ବହରି କରି ସେମାନେ ଘର ଚଲଉଥିଲେ, ଯେନ୍ଟାକି ତାକର୍ ଛୋଟ ପୁଅ ଯେନ୍ଟା ଲଗ୍ନାର ବାପା ଆଉ ତାକର୍ ମେଛୁଆ ରହୁଥିଲେ। ଆଉ ଯେମାନେ ବାହା ହେଇଯାଇଛନ୍, ତ ସେମାନେ ତାକର୍ ଶାଶୁ ଘରେ ରହିବେ ଆର୍ ତାକର୍ ଯାହାର ପରିବାରକେ ସେ। ତ ଫ୍ରେଣ୍ଡ ମାନେ, ଆଉ କାଣା କହିବି? ତ ଆଉ ମୁଇଁ ନା ଅଲଗା କାଷ୍ଟ ବୋଲିକରି ମୋର ହଜବେଣ୍ଡ ସାଙ୍ଗେ ଏଖା ରହିଲି, ଶାଶୁଘର ଗାଁରେ ନି ରହି। କେଁ ଥିଲା ବେଲେ ଛୋଟିଆ ଗାଁ ରୀତିନୀତି ତ ଆପଣମାନେ ବୁଝିପାରୁଥିବେ। ଗୁଟେ ଉଞ୍ଜିଆ କାଷ୍ଟକେ ଯଦି ଜଣେ ଲୋକ ମ୍ୟାରେଜ୍ କରିଛେ ବେଲେ କେତେ ଘୃଣା ନଜର ଥି ଦେଖସନ୍। ତ ସେଥିର୍ଲାଗି ଏଖା ମୁଇଁ ନି ରହି ମୋର୍ ଶାଶୁଘର ଗାଁ ଥି। ଆଉ ସେଥିର୍ଲାଗି ମୁଇଁ ଲଗ୍ନାର ବାପା ଯେନ୍ ପାଖେ ଗାଡ଼ି ଚଲାଲି ମୋର୍ ହଜବେଣ୍ଡ, ତ ସେ ପାଖେ ରହିଲି। ଇହାଦେ ସୁନା ଲଗ୍ନା ହେଇଛେ 2020ରେ। ତ ଆମେ 2011 ନୁ 19 ତକ୍ ସେମାନେ ଆର୍ ମୁଇଁ ସାଙ୍ଗେ ରହିଲୁ। ଯେନ୍ଠାନେ ଗାଡ଼ି ଚଲାଲେ, କେନ୍ ଟାଉନ୍ନେ ରହିଲେ, ସପୋଜ୍ କେନ୍ ଟାଉନ୍ ଜାଗାଥି ଗାଡ଼ି ମିଲଲା, ତ ସେଠାନେ ଭଡ଼ା କ୍ୱାର୍ଟର ନେଇକରି ରହୁଥିଲୁ। ଆଉ ଏନ୍ତା ଏନ୍ତା କରି ତାର୍ପରେ 2016 ତକ୍ ଏନ୍ତା ରହିଲୁ। ତାର୍ ପଛେ 17, 18, 19, 3-4 ବର୍ଷ ବାହାରେ ରହିଲୁ, ଯେନ୍ଟାକି ତାମିଲନାଡ଼ୁ କି ବାଙ୍ଗାଲୋର, ଯାହା ବି ଯେନ୍ ଜାଗାନେ କମ୍ପାନୀ କାମ କରବାର୍ ଲାଗି। ମଝିନେ ଗାଡ଼ି ନି ଚଲୁଥି। ତ ତାର୍ ପରେ ନିକେ ନିନି ହେଲା ଦିନୁ ମୁଇଁ ଘରେ ଅଛେଁ। କେଥିଲା ବେଲେ କାମ କରି ତ ନି ହୁଏ ଛୋଟ ଛୁଆ ଥାଇକରି, ତ ସେଥିର୍ଲାଗି ମୁଇଁ ନି ଯିବା। ତ ଫ୍ରେଣ୍ଡ ମାନେ, ଏଇଟା ଥିଲା ଆମର୍ ଫ୍ୟାମିଲି ବାବଦେ, ଯେନ୍ଟା ତ ଆପଣମାନେ ଜାଣିପାରିଲେ ମୋର୍ ଫ୍ୟାମିଲି ବାବଦେ। ଆଉ ବି କିଛି କଥା କହିଦଉଛେଁ, ଆପଣମାନକେ ସେୟାର କରିଦଉଛେଁ। ତ ମୁଇଁ ଯେନ୍ ଅଲରେଡ଼ି ଘରେ ଅଛେଁ, ଇ ଘର୍ ବି ମୋର୍ ନୁହେଁ। ଆମେ ଘର୍ ଦ୍ୱାର କିଛି ନାଇଁ ବନାବାର୍ ତାଲି। ଇଟା ଜଣେ ଲୋକର୍ ଘରେ, ଯେନ୍ଟାକି ଆମର୍ ଗାଁର ଏ। ତ ଆମକେ ଘର୍ ଟିକେ ଦିଅ ଦେଇଥ ବୋଇଲୁ ଯେ ସେ ବିଚରେ ବି କୋଟି ନମସ୍କାର, ଘର୍ ଟିକେ ଦେଇଛନ୍। ଆଉ ବେଶୀ କିଛି ନି, ଯେନ୍ଟା ଭାବି ଚିନ୍ତି କରି ଆମେ ଦୁଇ ପଇସା ଦେସୁଁ, ଅନେକ ହଉ କି ଦୁଇ ଅନା ହଉ, ସେଟା ତ ମୁଇଁ ନି କହେନ, କେଁଥିରେ ବେଲେ ସେଟା ନି କହେନ। ତ ସେମାନେ ଦେଇଥିଲେ 2019 ନୁ ଆଜକେ 2024 ହେଲା। ତ ଏଇଟା ଫାଇନାଲି ଆମକେ ଶୁଣେଇ ଦେଲେ ନ ଯେ ଘରଟା ଖାଲି କରିଦେବ, ତମକେ କିଛି ଦିନ ଟାଇମ୍ ଦେଇ ଦଉଛୁଁ ବୋଲିକରି ଟାଇମ୍ ଦେଇ ଦେଇଛନ୍। ଘରଟା ଆମକେ ଖାଲି କରବାର୍ ଲାଗି ବାଧ୍ୟ। ଆଉ ନା ଫ୍ରେଣ୍ଡ, ସତ୍ କହିବାକେ ଗଲେ ହେବା, କେନ୍ଠାନେ ଜାଗା ଟିକେ ମିଲତା ହେଲେ ଘର ଦ୍ୱାର ଟିକେ ବେଲେ ବି ମୁଇଁ ତ ମୋର୍ ତ ଏତେ ଅର୍ଥ ନି ଯେ ନିକେ କେନ୍ ପାଖେ ପକ୍କା ଘର କି ବିଲ୍ଡିଂ ଘର କି ଏନ୍ତା ବନେଇ ନି ପାରେ। ଯେନ୍ଠାନେ ବି ଡାଲକୁରିଆ ଏମିତି ଯାହା ତାହା ଏମିତି ଗୁଟେ ବନାତି, ଡାଲକୁରିଆ ଭଲିଆଟା ଗୁଟେ, ଆର୍ ମୁଇଁ ରହେତି ବୋଲି ଭାବୁଛେଁ, କିନ୍ତୁ ସେଟା ସମ୍ଭବ ହେଇ ନାଇଁ ପାରୁଛେ। ଆଉ ଯାହାକେ ଜାଗା ଟିକେ ମାଗଲେ ବି କାକତି ବିନତି କରି ହାତ ଯୋଡ଼ିକରି ପୁରା ପାହାନେ ପଡ଼ିଗଲେ ବି କାହାର ହୃଦୟ ନି ତରଲୁଛେ ମୋର୍ ଲାଗି। କି କେ ଜାନି କାହାର୍ ଲାଗି ତରଲିବା ଯେ ସେଟା ଭଗବାନକେ ଜଣା, କି ମୋର୍ ଭାଗ୍ୟ ଏନ୍ତା ଏଖା ଦିନ ଯିବା। ନାଇଁ ତ ଆର୍ କେହେନୁ କାହାର ହୃଦୟ ଯଦି ନାଇଁ ତରଲିଲେ କେନ୍ ଗଛ ତଲେ ରହିବାର୍ ଲାଗି ବାଧ୍ୟ। ଇ ଘରେ ତ ଫାଇନାଲି ଟାଇମ୍ ଦେଇଦେଲେ ନ ଘର ଖାଲି କରିଦେବାର୍ ଲାଗି। ତ ସେଟା ଘର ତ ଖାଲି କରିଦେମୁ। କାଁ ଥିଲା ବେଲେ ବିଚରେ ମନକର ବି ବହୁତ ଦିନ ରହିଲୁନ, ଏତ୍କି ଦିନ ବି ଜାଗା ଦେଇଥିବାରୁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ କିଛି ଲୋକକେ କହୁଛୁଁ, ହାତ ଯୋଡ଼ି କରି ରିକ୍ୱେଷ୍ଟ କରୁଛୁ, ପଇସା ପତର ବି ଦେମୁ, ଅନେକ ସୁଖେ ଯାହା ଦୁନିଆନେ ଦିଆଯାଉଛେ ସେଟା ଦେମୁ ବୋଲିକରି ଭାବୁଛୁ, କିନ୍ତୁ କାହାର ହୃଦୟ ବି ତରଲି ନେଇ ଯିବାର ମୋର୍ ପ୍ରତି। କାଣା କର୍ମି, ମୋର୍ ତ ଭାଗ୍ୟ ହିଁ ଖରାପ ବୋଲସି। ଗୁଟେ ଜିନିଷ୍ ଲାଗି ତାର୍ ମାନେ ସବୁକେ ହରେଇ ବସଲି, ଲୋକର୍ ସ୍ନେହ ଶ୍ରଦ୍ଧା। ଇହାଦେ ଅଛନ୍ ଖାଲି ମୋର୍ ଫ୍ୟାମିଲି, ମୋର୍ ମା ବାପା, ମୋର୍ ଦାଦା ନାନୀ, ମୋର୍ ବୋହୂ ଛାଡ଼ିଦେଲେ ଆର୍ ମତେ କିହେ ସପୋର୍ଟ କରବାର୍ ଲାଗି କିହେ ଲୋକ୍ ନେଇ ନା। ଆରୁ ଶାଶୁ ଘର କଥା ତ ଛାଡ଼, ସେମାନେ ଜେଠାନ୍ ଦେଢ଼ ଶ୍ୱଶୁର ଗୁଟେ କେନ୍ ସପୋର୍ଟ କରସି କେଁ? କିହେ ବି ନାଇଁ କରନ୍। ଶାଶୁ ଶ୍ୱଶୁର ଥିଲେ ଯେ ଆଗ ଟିକେ ସପୋର୍ଟ କରୁଥିଲେ। ତ ଫ୍ରେଣ୍ଡ, ଆଉ କାଣା କହିବି, ଖାଲି ବେଲେ ବେଲେ ଚିନ୍ତା ଲାଗିଯାଉଛେ, ଯେନ୍ଠାନେ ବି ଗୁଟେ ବି ଡାଲକୁରିଆ ଗୁଟେ ବନେଇ ପାରତି ହେଲେ ଟିକେ ସୁଖ ଶାନ୍ତି ନି ହେଲେ ବି ଦେଖୁନ୍ ଭୁକେ ସୁସେ ହେଇକରି ବି ରହେତି ବୋଲିକରି ଭାବୁଛେ, କିନ୍ତୁ ହେଇ ନି ପାରୁଛି, କେନ୍ ଦିନ ହେବା ଯେ। ଆଉ ମୋର୍ ବାପା ଘରେ ବି ଘର ଡିହି ତ ନେଇନ, ସତ୍ କହିବାକେ ଗଲେ ହେବା। ତାକର୍ ଭାଇ ହିସାବ, ଭାଇ ମାନକର୍ ହିସାବେ ଭାଗ ବଣ୍ଟା ହେଇ ସାରିଛେ। ଆଉ ସେ ଖେତେଟା ଅଛେ, ତାକର୍ ଜାଗା ବାଡ଼ି ବହୁତଟେ, କିନ୍ତୁ ଖେତେର୍ ମୁଇଁ ରହେତି ବି, କିନ୍ତୁ ମୁଇଁ ମୋର୍ ବାପା ଘର୍ ଜାଗା ନେ ନି ରହେ ବୋଲିକରି ଭାବିଛେ। କେଥିଲାଗି ବେଲେ ଆପଣମାନେ ହେଲେ ଥରେ ଚିନ୍ତା କରୁନ୍, ବାପା ଘର୍ ଜାଗା ଥି ଯଦି ଗୁଟେ ବିହା ହେଇଥାଉ କି ପଲେଇ ଯାଇଥାଉ କି ଯେନ୍ତା ବି ହେଇଥାଉ, ବିହା ହେଲା ଟୁକେଲ୍ ଗୁଟେ ବାପା ଘରେ ରହି ନି ପାରେ। କେନ୍ ଦିନେ କେନ୍ କଥା ଗୁଟେ ଥିସି। ଆଉ ମୋର୍ କଥା ବେଲେ ତ ସରିଗଲା। ଦେଖୁନ୍, ମୁଇଁ ଅଲଗା ଜାତିରେ ବିହା ହେଇଛେଁ ବେଲେ ଯଦି ରହେବି ବେଲେ ନିକେ ତାକର୍ ଜାତି ବାଲେ ଫଟ୍ କରି କହିଦେବେ, ଆଉ ଦରକାର ପଡ଼ଲେ ଜାତି ନ ବହରେଇ ବି ଦେବେ। ସେଥିର୍ଲାଗି ମୁଇଁ ନି ରହେ। ଆପଣମାନଙ୍କର୍ ଠାନେ ଏଇ କଥା କହୁଛେ ଯେ ମୋର୍ ଆଖିନୁ ପୁରା ତାର୍ ସୁକେ ଲୁହ ବାହାରି ହେବାର୍ ଲାଗି ଚେଷ୍ଟା କରୁଛେ, କିନ୍ତୁ ମୁଇଁ ଫେର୍ କଣ୍ଟ୍ରୋଲ କରୁଛେଁ। ତ ଆଉ ଯେନ୍ ଦିନେ ବି ଘର୍ ଦ୍ୱାର ଗୁଟେ ହେଇଯାଏ ତାହେଲେ ଟିକେ ଭଲ୍ ହେତା। ଘର୍ ଦ୍ୱାର ନିସେ ଜାଗା ଟିକେ ମିଲିଯାଏ ତାହେଲେ ଭଲ୍ ହେତା। ପ୍ଲିଜ୍ ଆପଣମାନକେ ରିକ୍ୱେଷ୍ଟ କରୁଛେଁ, ପ୍ଲିଜ୍ ସପୋର୍ଟ ଟିକେ କରୁନ୍। ଆରୁ ଏତ୍କି ଗୁଟେ ଭଗବାନକେ ବି ଡାକୁନ୍, କେନ୍ ଜାଗାନେ କାହାର ହୃଦୟ ଗୁଟେ ତରଲି ଯାଉ ଯେ ନିକେ ମୋର୍ ଲାଗି ଟିକେ ଜାଗା ହସି ହସି କରି ଦେଇଦଉ। ଆରୁ ପଇସା ଦେମି ଏନ୍ତା ନିସେ ବୋଲେ ପଇସାର ଗର୍ବ ନି କରବା। ଦେଖୁନ୍, କାହାକେ ଭିକିଆ ମାଗଲେ ବି ତ ଭିକିଆ ନି ଦିଅନ୍ ନା। ତ ମୁଇଁ ବହୁତ ଲୋକକେ ରିକ୍ୱେଷ୍ଟ କରି ସାରିଲିନ, ପଇସା ଦେବି, ଟିକେ ଜାଗା ଟିକେ ଦିଅ, ମୋର୍ ହିସାବେ ରହିବି, ଦୁଃଖେ ହଉ କି ସୁଖେ ହଉ, ଭୁକେ ହଉ କି ଯେନ୍ତି ହଉ ରହିବି ବୋଲିକରି। କିନ୍ତୁ କାହାର ମନ ହୃଦୟ ଥି ନି ତରଲୁଛେ। ଆଉ କାହାର ମନର କଥା କହି ନି ପାର, କିଏ ସ୍ୱାର୍ଥବାଦୀ ଅଛେ, କିଏ କାଣା ଚାହୁଁଛେ ଯେ ସେଟା ତ ମୁଇଁ କହି ନି ପାରେ। ଆଉ ଦୁନିଆ ଥି ଏନ୍ତା ବି ଲୋକ୍ ଥିସନ୍, କାହାକେ ନିନ୍ଦା ବି ଦେବାଟା ଭଲ୍ ନାଇଁ। ସେ ତଲେ ଯେନ୍ ପଡ଼ି ଯାଉଛେ ବେଲେ ତାହାକେ ଠେଲି ଦେବେ ପଛେ, କିନ୍ତୁ ଉଠେଇ ନି ଦିଅନ୍, ସେନ୍ତା ଭଲିଆ କଥା ଏ। ତ ପ୍ଲିଜ୍ ଆପଣମାନେ ମାଇଣ୍ଡ ନି କରିବେ ଯେ ତମର ବାପା ଘରେ ତ ଦିଦି ଅଛେ ଜମିନ ବାଡ଼ି। ମୁଇଁ ଖାଲି ଚାହୁଁଛେ ମୋର୍ ବାପା ଘର୍ ଜମିନ ବାଡ଼ି ଥି ନି ରହେ, ତାକର୍ ଘର୍ ଦ୍ୱାର ଥି ନି ରହେ ବୋଲିକରି। ଆଉ ସେଥିର୍ଲାଗି ଆଉ ଦେଖୁନ୍, ଇନେ ମିଲି ବି ଯିବା, ସରକାରୀ ଜାଗା ମାନେ ବି ବହୁତଟେ ଅଛି ଆମର୍ ଗାଁ ଥି। ଯେନିକେଁ ଯେନ୍ ଜାଗାନେ ବି ଘର୍ ଗୁଟେ ବନେଇ ଦେତି ହେଲେ ଆମର୍ ଫ୍ୟାମିଲି ଜହନି ନା, ଯେତେବେଲେ ବି ନିନିର୍ ବାପା ଧରି ନିଅ, କେତେବେଲେ 12 ବାଜୁଛି, କେତେବେଲେ 11 ବାଜୁଛି, କେତେବେଲେ 2 ବି ବାଜି ଯାଉଛେ। ତ ଏକଲା ମା ଛୁଆ ଗୁଟେ ରହିବାଟା ସମ୍ଭବ ନିସେ। ସେଥିର୍ଲାଗି ନି ତ ମୁଇଁ ନିକେ ଆମର୍ ଖେତ୍ ଆଡ଼େ ବି ଗଭର୍ଣ୍ଣମେଣ୍ଟ ଜାଗା ଅଛି, ସେଠାନେ ବି ଡାଲକୁଡ଼ିଆ ଗୁଟେ ଗାଡ଼ି ପାରତି। ମୁଇଁ ଚାହୁଁଛେ କି ନି ମୋର୍ ଗାଁ ଭିତରେ ଟିକେ ରହେତି କି ଲୋକ୍ ସାମ୍ନାତେ ଟିକେ ରହେତି ବେଲେ ହୁଏତ ନନି ମୋର୍ ହଜବେଣ୍ଡ ନି ଥିଲେ ବି କିଛି ଗୁଟେ ମୋର୍ ଲାଗି ସେଫ୍ଟି ଆର୍ ମୋର୍ ଝିଅର୍ ଲାଗି ସେଫ୍ଟି ହେତା ବୋଲିକରି। କିନ୍ତୁ ସେଥିରେ ଫ୍ରେଣ୍ଡ, କାହାର ହେଲେ ଗୁଟେ କାହାର ହୃଦୟ ଥି ହେଲେ ଟିକେ ଏତ୍କି ମୋର୍ ଲାଗି ଟିକେ ଦୁଃଖ ବୋଲି ଥିତା। କିନ୍ତୁ କାଁଥି ଲାଗି ଦୁଃଖ ରହିବା ହୋ? ସେମାନେ ମତେ ଛୁଡ଼େ ଜନମ କରିଛନ୍ କେ କି ତାକର୍ ମୁଇଁ କେଁ ସମ୍ପର୍କୀୟ ଯେ ଦୁଃଖ ରହିବା? କିନ୍ତୁ ବହୁତ ଲୋକକେ ମୁଇଁ ରିକ୍ୱେଷ୍ଟ କରୁଛେ, ଦିଅ ଜାଗା ଟିକେ ଦିଅ, ମୁଇଁ କୁଡ଼ିଆ ଗୁଟେ ବନାବି, କୁଡ଼ିଆ ଗୁଟେ ବନାବି ବୋଲି। କିନ୍ତୁ ସବେ ମୋର୍ କଥାରେ ନାରାଜ ଆରୁ ସବେ ମନା କରିଦଉଛନ୍। ସେଥିର୍ଲାଗି ମୋର୍ ମନଟା ବହୁତ ବେଲେ ବେଲେ ଦୁଃଖ ରହୁଛେ। ତ ଫ୍ରେଣ୍ଡ, ଆପଣମାନକେ ମୁଇଁ ମୋର୍ ବନ୍ଧୁ ବାନ୍ଧବ ବି, ମୋର୍ ଭାଇ ଭଉଣୀ ଯେମିତିକି ନାଁ ତ ନି ନିଏ, ମୋର୍ ଭାଇ ଭଉଣୀ। ତ ଫ୍ରେଣ୍ଡ, ସତ୍ କହିବାକେ ଗଲେ ହେବା, ସେ ମୋର୍ ଛୋଟ ଡେଢ଼ ଶାଶ୍ କଲ୍ କଲେ, ସେଥିର୍ଲାଗି ସେମାନେ ଫେର୍ ବାହାରକେ ଗଲେନ, ଯେନ୍ଟାକି ବିଜୟନଗରକେ ଇଟ୍ ପିଟବାର୍ ଲାଗି, କାମ କରବାର୍ ଲାଗି। ସେମାନେ ବି ହେନ୍ତି ଗରିବ ଫ୍ୟାମିଲି ନେ ଖଟୁଛନ୍, ସେଥିର୍ଲାଗି ସେମାନକେ ବି ଯିବାକେ ପଡ଼୍ସି। ତ ସେମାନେ ଫୋନ୍ କଲେ ବୋଲି ଟିକେ କଥା ହଉଥିଲି ଆଉ ଆପଣମାନକେ କିଛି କଥା କହୁଥିଲି। ତ ଆପଣମାନେ ଏଖା ମୋର୍ ବନ୍ଧୁ ବାନ୍ଧବ, ଭାଇ ଭଉଣୀ ସାଙ୍ଗେ ସମାନେ, ଯେନ୍ମାନେ ବି ମତେ ଦିଦି, ନାନୀ ଏନ୍ତା ବୋଲି ଦେସନ୍, ତ ବହୁତ ଖୁସି ଲାଗ୍ସି। ସେଥିର୍ଲାଗି ମୁଇଁ ମୋର୍ ମନର୍ କଥା କହିଦେଲି ଫ୍ରେଣ୍ଡ। ତ ପ୍ଲିଜ୍ ଆପଣମାନେ ବି ଟିକେ ଆଶୀର୍ବାଦ କରୁନ୍ ଆଉ ଆପଣମାନେ ବି ଟିକେ ଭଗବାନକେ ଡାକୁନ୍, କାହାର ସୁହୃଦୟ ବ୍ୟକ୍ତି ଗୋଟେ ମନ ଟିକେ ତରଲି ଯାଉ ଆର୍ ଯେନ୍ତା ହେଲେ ବି ଦୟା ଲାଗୁ। ତ ଫ୍ରେଣ୍ଡ, ଆଉ କେତେ ବକର ବକର ହେବି, ଭିଡ଼ିଓଟା ବହୁତ ଲଙ୍ଗ ହେଇଯାଏସି। ଭିଡ଼ିଓ କେନ ଏଣ୍ଡ କରସିନ, ଦେଖା ଆମର ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ ଥି। ସେ ତକ ରହିଲି ଫ୍ରେଣ୍ଡସ୍, ଲଭ୍ you all, ଜୟ ମା ବସ୍ତ୍ରେନ୍, ବାଏ।